ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋବିନ୍ଦ ବ୍ଲକ ୟୁଟ୍ୟୁବ୍ ଚ୍ୟାନେଲକୁ, ଗୋବିନ୍ଦ ଚରଣ ଦାସ। ଆଜି ଆମେ କଳାପଥର ନିକଟ ଯେଉଁ ମଧୁଆପଲି ଗ୍ରାମ ଅଛି, ସେଠାକୁ ଆସିକି ପହଞ୍ଚେ। ଏଠି ଗୋଟେ ସୁନ୍ଦର ସ୍ଥାନଟି ଅଛି, ପ୍ରତ୍ୟକ୍ଷ ଠାକୁରାଣୀ ବରଡାଳିଆ ଠାକୁରାଣୀ ଏବଂ ଅଚିହ୍ନା ଠାକୁରାଣୀ ନାମରେ ଏଠି ସେ ପରିଚିତ ଏବଂ ପ୍ରତ୍ୟକ୍ଷ ଠାକୁରାଣୀ। ତେଣୁ ଏ ଠାକୁରାଣୀଙ୍କର ମହିମା କ'ଣ ଅଛି, ଆମେ ସ୍ଥାନୀୟ ଯୁବକଙ୍କ ଠାରୁ ବୁଝିବା, ଯିଏକି ଏଠିକାର ସବୁଦିନ ଚଳପ୍ରଚଳ କରନ୍ତି। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ ଆଉ ଟିକେ କୁହନ୍ତୁ ମାଆଙ୍କ ମହିମା ବିଷୟ।
ମୋ ନାଁ ଜିତେନ୍ଦ୍ର ବରାଡ଼। ମୁଁ ସୁନାକୁ ଗଛକୁ ଗୋଟେ ଗୁଣି ଆଣିକି ଆସୁଥିଲା। ଆଣି ଆସିଲା ପରେ ଏଠି ରହିଲା। ରହିଲା ପରେ ଏଠୁ ମା ବରଡାଳିଆ ଥିଲେ। ରହିଲା ପରେ ଆମେ ଏତିକି ଜାଣିଛୁ ଆଉ।
ଆର କିମ୍ବଦନ୍ତୀ ଅଛି ଯେ ଏଠି ଏଇ ଯୋଉ ଗଛ ଆପଣ ଦେଖୁଛନ୍ତି, ସେ ହେଉଛି ଅଚିହ୍ନା ଗଛ। ଅଚିହ୍ନା ଗଛ ମାନେ କ'ଣ ନା, ଜଣେ ଗୁଣିଆ ଏଇ ଗଛଟାକୁ ଉଡ଼େଇ ଉଡ଼େଇକି ଆଣୁଥିଲା। ତ ଏଇ ଠାକୁରାଣୀ ସେତେବେଳେ ଗୁପ୍ତରେ ଥିଲେ। ତ ଯେତେବେଳେ ଏଇ ବାଟେ ଗୁଣିଆ ଏଇ ଗଛକୁ ନେଇଛି, ଠାକୁରାଣୀଙ୍କ ପ୍ରଭାବ ଏତେ ଥିଲା, ଏଠାରୁ ଆଉ ସେ ତାଙ୍କୁ ନେଇପାରିନାହିଁ। ଯେତେବେଳେ ନେଇପାରିନାହିଁ, ସେ ଗଛ ଏଠି ରହିଗଲେ। ଯେତେବେଳେ ରହିଗଲେ, ସେଇଦିନଠାରୁ ଏ ଗଛଟାକୁ କେହି ବି ଚିହ୍ନି ପାରୁନାହାନ୍ତି ଗଛଟା କ'ଣ ବୋଲି। ତେଣୁ ତାଙ୍କ ନାଁ ଦିଆଯାଇଛି ଅଚିହ୍ନା ଗଛ। ଆଉ ଏ ଠାକୁରାଣୀ ହେଉଛନ୍ତି ବରଡାଳି ଠାକୁରାଣୀ। ଏଠି ଜଣେ ମହାପୁରୁଷ ବିଶ୍ୱଗୁରୁ ଅଚିହ୍ନାଠାକୁର ଶ୍ରୀ ଶ୍ରୀ ନିମାଇଁ ଚରଣ ପରମହଂସ ଏଠି ସାଧନା କରିଥିଲେ। ଦୀର୍ଘ 7 ବର୍ଷ 8 ବର୍ଷ କାଳ ଏଠି ରହିଥିଲେ। ଏଠି 3 ବର୍ଷରୁ ଉର୍ଦ୍ଧ୍ୱ ସେ ଅନ୍ନ ଛାଡ଼ି ଏଇ ଜାଗାରେ ସାଧନା କରି ସିଦ୍ଧିପ୍ରାପ୍ତ ଏଇ ଠାକୁରାଣୀଙ୍କ ନିକଟରେ ହୋଇଥିଲେ। ଆଜି ତାଙ୍କର ସାରା ଓଡ଼ିଶାରେ ଅନେକ ଆଶ୍ରମ ଅଛି, ଯାହାର ମୂଳ ସ୍ଥାନ ହେଉଛି ଏଇ ସ୍ଥାନ ହେଉଛି ଏଠି ସେ ସିଦ୍ଧିପ୍ରାପ୍ତ କରିଥିଲେ। ଧନ୍ୟବାଦ। ଯଦିଓ ଯେତିକି ଜାଣିଛନ୍ତି ଠିକ୍ ଜାଣିଛନ୍ତି, ଏ କଥାଟାର ପ୍ରଚାର ପ୍ରସାର ହଉ। ଧନ୍ୟବାଦ। ଆପଣମାନେ ସିଧାସଳଖ ମା ବରଡାଳିଆ ଠାକୁରାଣୀଙ୍କୁ ଦର୍ଶନ କରୁଛନ୍ତି। ଏଠି ଶୁଣାଯାଏ ଏ ସ୍ଥାନରେ ମା ପ୍ରଚଣ୍ଡ ଭୟଙ୍କରୀ ଠାକୁରାଣୀ। ଏଠି ରହିବା ସମ୍ଭବ ନୁହେଁ କାହାର, ଏବଂ ଯିଏ ଅମାନ୍ୟ କରିଛି ତାଙ୍କୁ ସାଙ୍ଗେ ସାଙ୍ଗେ ଏଠି ସେ ଦଣ୍ଡ ମଧ୍ୟ ଦେଇଛନ୍ତି। ଶୁଣିବାକୁ ମିଳେ ଏଠି ଜଣେ ଅଲେଖ ବାବା ସିଏ କୌଣସି ଦେବାଦେବୀଙ୍କୁ ମାନନ୍ତି ନାହିଁ। ତେଣୁ ଏଠି ଗୋଟେ ଶାବଳରେ ସେ ମାଆଙ୍କୁ କ୍ଷତାକ୍ତ କରିଦେଇଥିଲେ, ଯାହାଫଳରେ ଗୋଟିଏ ଦିନ ଭିତରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି କାରଣରୁ ଏଠି ଅଞ୍ଚଳବାସୀ ମଧ୍ୟ ସମସ୍ତେ ମାଆଙ୍କୁ ଭୟ ମଧ୍ୟ କରନ୍ତି ଏବଂ ଆରାଧ୍ୟ ଠାକୁରାଣୀ ପୂଜା ମଧ୍ୟ କରନ୍ତି। ଯାହାର ଯାହା ମାନସିକ ଅଛି ଏଠି ମଧ୍ୟ ପୂର୍ଣ୍ଣ କରାଯାଏ। ପ୍ରତ୍ୟେକ ସଂକ୍ରାନ୍ତିରେ ଅନେକ ଗାଡ଼ି ମଧ୍ୟ ଏଠି ପୂଜା କରିବାକୁ ଆସନ୍ତି। ଏହି ଗଛଟି ଆପଣ ଦେଖୁଛନ୍ତି, ଏ ଗଛଟି ହେଉଛି ଅଚିହ୍ନା ଗଛ, ଯାହାକି ତାଙ୍କର କୌଣସି ଗଛ କି ଗଛ ବୋଲି କେହି କହିପାରୁନାହାନ୍ତି। ତେଣୁ ଦିଆଯାଇଛି ଅଚିହ୍ନା ଗଛ ନାମରେ ନାମିତ କରାଯାଇଛି। ସେ ଯେଉଁ ଗୁଣିଆ ଏଇ ଗଛଟାକୁ ହିଁ ଉଡ଼େଇକି ଆଣୁଥିଲା ତାର ଗୁଣିର ପ୍ରଭାବରେ, କିନ୍ତୁ ଏଠି ମାଆଙ୍କର ଶକ୍ତି ଆଗରେ ସେ ହାର ମାନି ଏ ଗଛ ଏଇ ଜାଗାରେ ହିଁ ରହିଯାଇଛି।
ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ଏ ସ୍ଥାନଟି। ଅଧିକାଂଶ ଭକ୍ତମାନେ ବା ଏଠିକାର ବାସିନ୍ଦା ସବୁ ଆସନ୍ତି, ଅନ୍ୟ ଟାଇମରେ ଏଠି ବସା ଉଠା ବି କରନ୍ତି। ଏ ସେଇ ଆଶ୍ରମ ଯାହାକି ବିଶ୍ୱଗୁରୁ ଅଚିହ୍ନାଠାକୁର ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବଙ୍କର ପ୍ରଥମ ସ୍ଥାନ। ଏଇଠାରେ ସାଧନା କରିଥିଲେ ଏବଂ ଏଇଠାରେ ହିଁ ସିଦ୍ଧିପ୍ରାପ୍ତ କରିଥିଲେ। ଆପଣ ଦେଖିପାରୁଥିବେ ବିଶ୍ୱଗୁରୁ ଅଚିହ୍ନାଠାକୁର ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବଙ୍କର ସ୍ଥାନଟି। ଏହି ସ୍ଥାନରେ ଗୁରୁଦେବ ଦୀର୍ଘ ଦିନ ରହି ଉପବାସ ବ୍ରତ କରି ତପସ୍ୟା କରିଥିଲେ ଏବଂ ଏହିଠାରେ ସିଦ୍ଧିପ୍ରାପ୍ତ କରିଥିଲେ। ଆପଣ ଦେଖୁଥିବା ଏଇ ବୃକ୍ଷ, ବଟ ବୃକ୍ଷଟି, ସେତେବେଳେ ଗୁରୁଦେବ ଏହି ସ୍ଥାନରେ ଗୋଟିଏ ଛୋଟିଆ ଡାଳଟିଏ ପୋତି ଦେଇଥିଲେ, ଯାହାଫଳରେ ଏତେ ବଡ଼ ବୃକ୍ଷ ଆଜି ସେ ହୋଇଛି। ଗୋଟେ ବିଶେଷତ୍ୱ ମହତ୍ଵ ଥିଲା ଏଠି। ସେ ପଡ଼ିଶା ଘର ଲୋକଟି, ପଡ଼ିଶା ଘର ବିଲବାଲା, ସେ ଆଶ୍ରମ ସହିତ କଳି କଲେ ଯେ ବରଗଛ ଡାଳ ତାଙ୍କ ଆଡ଼େ ମାଡ଼ି ଯାଉଛି। ତେଣୁକରି ଆପଣ ଆଶ୍ଚର୍ଯ୍ୟର ଜିନିଷ ଦେଖିବେ, ଏ ଡାଳ କେତେବେଳେ ସେପଟକୁ ଗଲା ନାହିଁ, ଯାହା ଡାଳ ଏପଟକୁ ଆସିଲା। ସିଧାସଳଖ ଦେଖନ୍ତୁ, ସେ ସ୍ଥାନ ମାନେ ଏତେ ପ୍ରତ୍ୟକ୍ଷ ହୋଇଛି, ସେ ଡାଳ କେବେ ହେଲେ ସେପଟକୁ ଗଲା ନାହିଁ। ଦେଖନ୍ତୁ, ଡାଳ ସବୁ ଯାକ ଏପଟକୁ ଆସିଲା, ତାଙ୍କ ସୀମା ସରହଦକୁ ଗଲା ନାହିଁ। ଏଇଟା ହିଁ ଗୁରୁଦେବଙ୍କର ଆଶ୍ଚର୍ଯ୍ୟର କଥା ଥିଲା। ଆଉ ଏଠି ବିଶ୍ୱଗୁରୁ ଅଚିହ୍ନାଠାକୁର ନିମାଇଚରଣ ପରମହଂସ କେମିତି ସାଧନା କଲେ, ତାର ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି। ଏଠି ଦୀର୍ଘ 3 ବର୍ଷ କାଳ ବିନା ଅନ୍ନରେ କେବଳ ଟିକେ ସୁଜି ଖାଇଥିଲେ, ଯେଉଁ ଯାହା ଆମର ବଡ଼ ବଡ଼ ସାଧୁମାନେ କହିଛନ୍ତି ବା ଗୁରୁ ବାବାଙ୍କ ମୁହଁରୁ ଆମେ ଶୁଣିଛୁ, ତପସ୍ୟା କରୁଥିଲେ। ଯେତେବେଳେ ଯେଉଁଦିନ ତପସ୍ୟା ପୂର୍ଣ୍ଣ ହେଲା ବା ସିଦ୍ଧିପ୍ରାପ୍ତ ହେଇଛି, ସେଇଦିନର ଗୋଟେ ଅଲୌକିକ ଘଟଣା ଘଟିଛି ଏଠି। କ'ଣ ଘଟିଛି ନା, ବାବାଙ୍କର ରକ୍ତ ଝାଡ଼ା ହେଇଛି। ଯେତେବେଳେ ରକ୍ତ ଝାଡ଼ା ହେଇଛି, ସେ ଭକ୍ତମାନେ ସମସ୍ତେ କହିଲେ, ଆପଣ ଖାଦ୍ୟ ନ ଖାଇବା ହେତୁ ପେଟ ଗରମ ହୋଇକି ଏସବୁ ଘଟଣା ହୋଇଛି। ତେଣୁ କିଛି ଭକ୍ତ ଯାଇକି ପଇଡ଼ ଧରିକି ଆସିଲେ। ପଇଡ଼ ଯେତେବେଳେ ଧରିକି ଆସିଲେ, ଯେଉଁ ଭକ୍ତଟି ତାଙ୍କ ବାରିରୁ ପଇଡ଼ ଆଣିଛି, ପଇଡ଼ଟି ସେ ଗଛରେ ହାଣିକି ଦେଖିଲା, ପଇଡ଼ରେ ପାଣି ଅଛି। କିନ୍ତୁ ଗୋଟିଏ କାନ୍ଧି ଯେତେବେଳେ ଧରିକି ଆସିଲା ଏଇ ଜାଗାକୁ, ଏଠାରେ ଟୋପାଟେ ହେଲେ ପାଣି ବାହାରିଲା ନାହିଁ। ଆଉ ଯେତେବେଳେ ପରବର୍ତ୍ତୀ ସମୟରେ ଡାକ୍ତର ଜାଣିଲେ ଯେ ଠିକ୍ କରିଛନ୍ତି, ପଇଡ଼ର ପାଣି ପିଇଥିଲେ ସନ୍ନିପାତ ହୋଇଯାଇଥାନ୍ତା ବୋଲି ମଧ୍ୟ କହିଲେ। ସେ ଯାହା କରିଛନ୍ତି ଭଲ କରିଛନ୍ତି। ଏବଂ ସେଇ ରାତିରେ ବାବାଙ୍କର ଦେହ ଭଲ ହେଲା କିଭଳି ଆଉ କେମିତି ସିଦ୍ଧିପ୍ରାପ୍ତ ହେଲା ବୋଲି ଆମେ କହିବା ନା, ଆମେ 50 ବର୍ଷ ଧରି ବାବାଙ୍କର ଶରୀରକୁ ଯିଏ ଦେଖିଛନ୍ତି, ସେ ଜାଣିଛନ୍ତି ଯେ 50 ବର୍ଷ ହେଲା ଏଇ ଚୁଟି ଆଉ ଦାଢ଼ି ସମ୍ପୂର୍ଣ୍ଣ ଧଳା, ଦେହ ମଧ୍ୟ ଧଳା। ସେଇ ରାତିରେ ବାବାଙ୍କର ଶରୀର ସମ୍ପୂର୍ଣ୍ଣ ସୁବର୍ଣ୍ଣ ପରି ସବୁ ସୁନ୍ଦର ହୋଇଯାଇଥିଲା। ତ ସେଇଠାରୁ ସିଦ୍ଧିପ୍ରାପ୍ତ କରିଥିଲେ। ଏବଂ ସେହି ରାତିରେ କ'ଣ ହେଲା ନା, ଗୋଟେ ବାବା ବସିଥାନ୍ତି ଏବଂ ସମସ୍ତ ଭକ୍ତମାନେ ଯାହା ଥିଲେ ସବୁ ବିଶ୍ରାମ କରିଥାନ୍ତି। ଦିନବେଳେ ଜଣେ ଆମର ଯେଉଁ ଠାକୁରାଣୀ, ସେ ଠାକୁରାଣୀ ଏଇ ବାଟରେ ଗଲେ। ଯେତେବେଳେ ଗଲେ, ବାବା ଯେତେବେଳେ ଜାଣିଲେ, ଅନ୍ୟ ପିଲାମାନଙ୍କୁ ଯେଉଁ ସାଧୁମାନେ ଥିଲେ ତାଙ୍କୁ ଘର ଭିତରକୁ ଭରି କରିଦେଲେ, କହିଲେ ତମେ ଭିତରକୁ ଯାଅ। କାରଣ ନା ତାଙ୍କୁ ଏଇ ଠାକୁରାଣୀକି ସାମ୍ନା କରିବାର ଶକ୍ତି କାହାରି ପାଖରେ ନଥିଲା। ତେଣୁ ଠାକୁରାଣୀକି ଯେତେବେଳେ ଦେଖିଦେଇଛନ୍ତି, ବାବାଙ୍କର ଦେହ ସେଠୁ ଖରାପ ହେଇଥିଲା। ତାପରେ ଏଠି କ'ଣ ହେଇଛି ନା, ସେଇ ରାତିରେ ବାବା ବସିଥାନ୍ତି, ଗୋଟେ ହଠାତ୍ ଗୋଟେ ମେଘ ପବନ ଭଳିଆ ଆସିଲା, ଖଣ୍ଡିଆ ଭୂତ ଟାଇପ୍ର। ସେଠି ଆସିକି ସାଙ୍ଗେ ସାଙ୍ଗେ ବାବାଙ୍କ ସାମ୍ନାରେ ଛିଡ଼ା ହେଇପଡ଼ିଲା। ସିଏ କେହି ନୁହଁ, ସ୍ୱୟଂ ହନୁମାନ ଆସିଥିଲେ ଏବଂ ବାବାଙ୍କୁ ଗୋଟେ ଜିନିଷ ଦେଇଦେଲେ। ସେଇଟାକୁ ବାବା ଖାଇବା ପରେ ସକାଳ ପାଇଲା ବାବା ଭଲ ହେଇଯାଇଛନ୍ତି। ତାପରେ ବାବାଙ୍କର ଶରୀର ସମ୍ପୂର୍ଣ୍ଣ ସୁବର୍ଣ୍ଣ ପରି, ଚୁଟି ଦାଢ଼ି ଶରୀର ସମ୍ପୂର୍ଣ୍ଣ ଧଳା ହେଇଯାଇଥିଲା। ସେବେଠାରୁ ସେ ବାବାଙ୍କର ସେ ଗୋଟିଏ ଶରୀର ହିଁ ଥିଲା ଶୁଦ୍ଧ ସୁବର୍ଣ୍ଣ ପରି। ତେଣୁ ଏଇଠାରେ ହିଁ ବାବା ସିଦ୍ଧିପ୍ରାପ୍ତ କରିଥିଲେ। ବୋଲ ଶ୍ରୀ ଗୁରୁଙ୍କ ପାସ ପ୍ରେମାନନ୍ଦ ଏକବାର ହରିବୋଲ। ଏଠିକାର ଶାନ୍ତ ପରିବେଶ ଆପଣମାନଙ୍କୁ ନିଶ୍ଚିନ୍ତ ଖୁସି ଦେବ। ଏହି ସ୍ଥାନଟି କଳାପଥରରୁ ମଧୁଆପଲି ଗ୍ରାମ ଛକ ନିକଟରୁ ଡାହାଣ ପଟେ ଆମର ଗୋଟେ ରାସ୍ତା ଅଛି ବଦେଶ୍ୱରକୁ, ସେପଟେ ଆସିଲେ ଏହି ସ୍ଥାନଟି ଅବସ୍ଥିତ। ତେଣୁ ପ୍ରସିଦ୍ଧ ସ୍ଥାନ, ଯାହାକୁ ପଚାରିଲେ ମଧ୍ୟ କହିଦେବେ। ମୁଖ୍ୟ ରାସ୍ତା ଉପରେ ଠାକୁରାଣୀଙ୍କର ଗୋଟିଏ ଚିହ୍ନ ମଧ୍ୟ ଅଛି, ସ୍ତମ୍ଭ ବୋର୍ଡ଼ ଦିଆଯାଇଛି ଆସିବା ପାଇଁ, ସମସ୍ତେ ଆସିପାରିବେ।
ମଧୁଆପଲି ଗ୍ରାମସ୍ଥିତ ମା ବରଡାଳିଆ ଠାକୁରାଣୀ, ଅଚିହ୍ନାଠାକୁରାଣୀ ଭାବରେ ପରିଚିତ। ସ୍ଥାନଟି ସୁନ୍ଦର ସ୍ଥାନଟିଏ। ଯେତେବେଳେ ସମୟ ମିଳିବ ଏ ଜାଗାକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ପ୍ରତ୍ୟକ୍ଷ ଠାକୁରାଣୀ। ଜୟ ଜଗନ୍ନାଥ।